ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ସାଜୁଛି କାଳ। ସାଇବର ଅପରାଧୀ କରୁଛନ୍ତି ଫଟୋ ଓ ଭିଡିଓର ଅପବ୍ୟବହାର। ବ୍ଲାକମେଲ କରି ମାଗୁଛନ୍ତି ଟଙ୍କା। ଟଙ୍କା ନଦେଲେ ଭାଇରାଲ ହେଉଛି ଅଶ୍ଳୀଳ ଭିଡିଓ। ସୋସିଆଲ ମିଡିଆ ପୋଷ୍ଟ ସାଜୁଛି କାଳ। ବନ୍ଧୁତା କରି ବ୍ଲାକମେଲ କରୁଛନ୍ତି ସାଇବର ଅପରାଧୀ। ସୋସିଆଲ ମିଡିଆରେ ଫ୍ରେଣ୍ଡ ବନି ଫଟୋ ଓ ଭିଡିଓର କରୁଛନ୍ତି ଅପବ୍ୟବହାର। ବ୍ୟକ୍ତିଗତ ଫଟୋ ଓ ଭିଡିଓ ଉପରେ ରହୁଛି ସାଇବର ଅପରାଧୀଙ୍କ ନଜର। ଫଟୋ ଓ ଭିଡିଓ ବ୍ୟବହାର କରି କରୁଛନ୍ତି ବ୍ଲାକମେଲ। ପ୍ରଥମେ ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନଦେଲେ ସୋସିଆଲ ମିଡିଆରେ ଏଡିଟ୍ କରି ଭାଇରାଲ କରୁଛନ୍ତି ଅଶ୍ଳୀଳ ଫଟୋ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ହ୍ୟାକରଙ୍କ କବଳରେ ଏବେ ସୋସିଆଲ ମିଡିଆ। ସୁରକ୍ଷା ପାଇଁ ଯେତେ ପଦକ୍ଷେପ ନେଲେ ମଧ୍ୟ ସାଇବର ଅପରାଧୀଙ୍କ କବଳରୁ ମୁକୁଳି ପାରୁନାହାନ୍ତି ୟୁଜର। ଖାସ କରି ଯୁବତୀ ଓ ମହିଳା ହେଉଛନ୍ତି ସାଇବର ଅପରାଧର ଶିକାର।
ଏଇ ପ୍ରକାରର ଯଦି ଜଣେ ଲୋଭ ଦେଖାଉଛି ବା ଜଣେ ଗୋଟେ ଆପଣଙ୍କ ସହିତ ଚାଟ୍ କରୁଛି, ଅଚିହ୍ନା ଲୋକ ସହିତ ଆପଣ ଚାଟ୍ କରନ୍ତୁ ନାହିଁ ବା ଫେସବୁକ୍ରେ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରନ୍ତୁ ନାହିଁ। ଦେଖନ୍ତୁ ଯେ ଆକ୍ଚୁଆଲି ତାର କେତେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଅଛନ୍ତି। ଆଉ ଚାଟ୍ରେ କେବେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ସେୟାର କରନ୍ତୁନି ବା କିଛି ଫଟୋ ବି ସେୟାର କରନ୍ତୁ ନାହିଁ। କଲା ଫଳରେ କ'ଣ ହେବ ନା, ସବୁଦିନ ପାଇଁ ତାଙ୍କ ପାଖରେ ରହିଯିବ ଆଉ ସେ ବ୍ଲାକମେଲିଂ କରିବେ। ସେଥିପାଇଁ ଆମେ ଟିକେ ସତର୍କ ହେବା ଦରକାର।
ସେପଟେ କଟକରେ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସାଇବର ଅପରାଧୀଙ୍କ ମାୟାଜାଲରେ ଫସି କଟକର ଜଣେ ଯୁବତୀ ହରାଇଛନ୍ତି ଜୀବନ। ନାଇଜେରିଆର ଜଣେ ସାଇବର ଅପରାଧୀ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ କଟକର ଯୁବତୀଙ୍କ ସହ କରୁଥିଲେ କଥାବାର୍ତ୍ତା। କିଛିଦିନ ପରେ ଯୁବତୀଙ୍କୁ ବ୍ଲାକମେଲ କରି ମାଗିଥିଲେ ଟଙ୍କା। ଆଉ ଟଙ୍କା ନ ଦେବାରୁ ଅଶ୍ଳୀଳ ଭିଡିଓ କରି ସୋସିଆଲ ମିଡିଆରେ କରିଥିଲା ଭାଇରାଲ, ଯାହାକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ। ଅଭିଯୋଗ ଦରଘା ବଜାର ଥାନାରେ ପହଞ୍ଚିବା ପରେ କଟକ କମିଶନରେଟ୍ ପୋଲିସର ଏକ ଟିମ୍ ଅଧିକ ତଦନ୍ତ ପାଇଁ ଦିଲ୍ଲୀ ଯାଇଥିଲେ। ଆଉ ଦିଲ୍ଲୀରୁ ବିଦେଶୀ ସାଇବର ଅପରାଧୀକୁ ଗିରଫ କରିଛି ପୋଲିସ। ଅପରାଧୀ ନିକଟରୁ ଇଭୋରି କୋଷ୍ଟ ଦେଶର ପାସପୋର୍ଟ, ଲ୍ୟାପଟପ୍, ବିଭିନ୍ନ ଦେଶର ସିମ୍ କାର୍ଡ ଆଦି ଜବତ କରାଯାଇଛି।
ଇନିସିଆଲି ଯେମିତି କହିଲି କି ଭିକ୍ଟିମ୍ ଯେଉଁ ସୁସାଇଡ୍ ନୋଟ୍ ଲେଖିଥିଲେ, ତା ଭିତରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ଦେଇଥିଲେ। ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛି, ସେ ସାଇବର ଆନାଲିସିସ୍ ବେଳେ ତାଙ୍କର ହ୍ୱାଟ୍ସଆପ୍ ଲଗ୍ଇନ୍ ଡିଟେଲ୍ସ ପାଇଲା। ତା ଭିତରୁ ଆମର ଟିମ୍ ସେଠି ଯାଇକି ଯେଉଁ ଲଗ୍ଇନ୍ ଡିଟେଲରୁ ଯେଉଁ ନମ୍ବର୍ସରୁ ତାଙ୍କର ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ହ୍ୱାଟ୍ସଆପ୍ ୟୁଜ୍ ହେଇଥିଲା, ସେଟା ଆମେ ସେ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆକ୍ୟୁଜ୍କୁ ଧରାହେଇଛି।
ହାତ ମାପି ଚାଖଣ୍ଡେ ଚାଲିଲା ପରି ବ୍ୟବହାର କରନ୍ତୁ ସୋସିଆଲ ମିଡ଼ିଆ, ନହେଲେ ଆପଣ ବି ହରାଇ ପାରନ୍ତି ନିଜ ଜୀବନ, ହରାଇ ପାରନ୍ତି ନିଜର ଛବି ଓ ଚରିତ୍ର। ତେବେ ସୋସିଆଲ ମିଡ଼ିଆ ବ୍ୟବହାର ପ୍ରତି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।